ଭାଗ୍ୟ କେବେ କାହାକୁ କହିକି ଆସେନା। ଆପଣ ଯେଉଁ ଘର ଦେଖୁଛନ୍ତି, ଏହା କୌଣସି ଧନଧାନ୍ୟ ବ୍ୟକ୍ତିଙ୍କ ଉଆସ ନୁହଁ। ଏହା ଜଣେ ନିହାତି ଗରିବ ଚଷାପୁଅର ଘର। ନିଜ ବାପା ଗୋସେଇଁ ବାପା ଅମଳରୁ ଗୋଟିଏ କୁଡ଼ିଆ ଘରେ ରହୁଥିବା କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 5ରେ ରହୁଥିବା ପୋଲାକି ସଂଜୀବ ରାଓଙ୍କ ଘର। 2017ରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦରଖାସ୍ତ କରିଥିଲେ ମଧ୍ୟ ସେ ଚୟନ ହେଉନଥିଲେ। 2018 ମସିହାରେ ପୁଣି ଆବେଦନ କଲେ, ଏଥର ଟଙ୍କା ନାମକୁ ଚୟନ କରାଗଲା। 2018 ଫେବୃଆରୀରେ କାର୍ଯ୍ୟାଦେଶ ପାଇ ଠିକ୍ ସମୟରେ ଘର କାମ ସାରିଥିଲେ। ସରକାରଙ୍କ 2 ଲକ୍ଷ ଟଙ୍କା ଅନୁଦାନ ଓ ସଞ୍ଚୟ କରିଥିବା ଟଙ୍କାରୁ ଉକ୍ତ ଆବାସ ଘର କରିଥିବାରୁ ସେ ଓଡ଼ିଶା ରାଜ୍ୟରୁ ଚୟନ 3 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ସଂଜୀବ ଗଜପତି ଜିଲ୍ଲା କାଶୀନଗର ବିଜ୍ଞାପିତ ଅଞ୍ଚଳରୁ ଚୟନ ହୋଇ ମାନ୍ୟବର ଭାରତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରୁ ପୁରସ୍କାର ଗ୍ରହଣ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଖବର ବିଭିନ୍ନ ପ୍ରିଣ୍ଟ ମିଡିଆ ଓ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ କାଶୀନଗର ନିର୍ବାହୀ ଅଧିକାରୀ ଶ୍ରୀ ଜୁବୁଲି ଚରଣ ବେହେରା ସଂଜୀବଙ୍କୁ ଜଣାଇଥିଲେ। ଏହା ଶୁଣି ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଓ ଶୁଭେଚ୍ଛୁ ସଂଜୀବ ଘରେ ଲମ୍ବା ଲାଇନ୍ ଲଗାଇଛନ୍ତି। ସଂଜୀବ ନିଜ ପ୍ରତିକ୍ରିୟାରେ ସେ ଜଣେ ଭାଗ୍ୟବାନ ବ୍ୟକ୍ତି, ନିଜ ପରିବାରର ପ୍ରତ୍ୟକ୍ଷ ସଂଶ୍ଳିଷ୍ଟ ଓ ଶ୍ରମ ଯୋଗୁଁ ସେ ଏତେ ବଡ଼ ଘର ବାନ୍ଧି ପାରିଛନ୍ତି। ସେ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅକ୍ଳାନ୍ତ ସହଯୋଗ ଓ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟତଃ ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟ ସମ୍ପୂର୍ଣ୍ଣ ରାଉତଙ୍କୁ ବିଶେଷ ଧନ୍ୟବାଦ ଜଣାଇଛନ୍ତି। ସେ ପୁଣି ଚୟନ ପ୍ରକ୍ରିୟା ଆଉ ଟିକେ ସରଳୀକରଣ କଲେ ଲୋକେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।